ପିଲାମାନେ, ଆଜି ଆମେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିବା। ତମେ ମାନେ ଫାଷ୍ଟ କୁହ, ଆଖି କୋଉଟା?
ଏଇଟା।
ନାକ? ଗୋଡ଼ କୋଉଟା? ଆଉ ପାଦ? ପେଟ? ଆଉ ପାଟି? ଦାନ୍ତ? ଜିଭ? ନାକ?
ନା।
କାନ?
ଏଇଟା।
ଆଉ ଚୁଟି କାଇଁ? ଆଉ ଆମର ଆଖି ଯଦି ନଥିବ, ଆମେ କେମିତି ଦେଖିବା?
ଆମେ ଦେଖିପାରିବାନି।
ଆଉ ଗୋଡ଼ ନଥିଲେ?
ଚାଲିପାରିବାନି କି ଧାଇଁ ପାରିବାନି।
ସେଇଥିପାଇଁ ଆମକୁ ଆଖି ବି ଦିଆହେଇଛି, ଗୋଡ଼ ବି ଦିଆହେଇଛି। ତ ଆମେ ଭଲ କାମ କରିବା, ହେଲା? ଭଲ ଜିନିଷ ଦେଖିବା, ଖରାପ ଜିନିଷ କିଛି ଦେଖିବା ନାହିଁ। ଯଦି ଆମେ ଦାନ୍ତରେ ସକାଳୁ ଉଠିକି ଆମେ ଆଗେ ପ୍ରଥମେ କ'ଣ କରୁ?
ବ୍ରଶ କରୁ।
ଯଦି ଆମେ ବ୍ରଶ ନ କରିବା?
ଆମ ପାଟି ଗନ୍ଧ ହେବ।
ହଁ, ଆଉ?
ପଶିଯିବ ପେଟରେ।
ହଁ, ପେଟରେ ଜୀବାଣୁ ପଶିଲେ କ'ଣ ହବ?
ଆମକୁ ରୋଗ ହେଇପାରିବ।
ହଁ, ଆମକୁ ରୋଗ ହବ। ଜୀବାଣୁ ସବୁ ପେଟକୁ ପଶିଯିବେ, ରୋଗ ହବ। ସେଥିପାଇଁ ଆମକୁ ବ୍ରଶ କରିବା ପାଇଁ ପଡ଼ିବ, ବୁଝିପାରିଲେ? ଆଉ ଆମେ ସବୁ ପାଠ ପଢ଼ିବା କି ନାହିଁ?
ପାଠ ପଢିବା।
କେତେବେଳେ ପାଠ ପଢ଼ିବା? ସକାଳେ ଥରେ ପାଠ ପଢ଼ିବା, ପୁଣି ସନ୍ଧ୍ୟାବେଳେ ଥରେ ପାଠ ପଢ଼ିବା, ହେଲା? ପାଠ ପଢୁଛ ନା ରେ ପିଲାମାନେ? ହଁ।
ହୁଁ।
ଆମେ କାନରେ କ'ଣ କରୁ?
କାନରେ ଶୁଣିପାରିବା।
ହଁ, ଆଉ ଯଦି ପାଟି ଆମର ନଥିବ?
ଆମେ ଖାଇପାରିବାନି।
ପାଟିରେ ଅଛି ଖାଇବା ପାଇଁ, ଭଲ କଥା କହିବା, ଖରାପ କଥା କିଛି କହିବା ନାହିଁ। କାନରେ ସେମିତି ଭଲ ଜିନିଷ ଶୁଣିବା, ଖରାପ ଜିନିଷ କିଛି ଶୁଣିବା ନାହିଁ। ଗାନ୍ଧିଜୀ କହିଥିଲେ ନା, ଖରାପ ଜିନିଷ ଦେଖିବନି, ଖରାପ କଥା ଶୁଣିବନି, ଖରାପ କାମ କରିବ ନାହିଁ କି କହିବ ନାହିଁ, ହେଲା? ଗାନ୍ଧିଜୀଙ୍କ କଥା ମାନୁଛ ନା ରେ?